ହାଇ, ନମସ୍କାର, welcome back to Smile with Mana.
Hey Chinud family blog. Hello, hi, ନମସ୍କାର। ଚିନୁଦ ଫ୍ୟାମିଲି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଏଇଠି ଦେଖନ୍ତୁ, ଏଇଟା ମୁଁ ଆଣିଛି ଗୋଟେ ଜିନିଷ। ଏଇଟା ମୁଁ ହିଁ କହିବି ମୁଁ ଆଣିଛି ବୋଲି। ଏଇଟା ମୁଁ ସପିଂ କରିଛି ମୋ ପଇସାରେ। ତ ଦେଖନ୍ତୁ କ'ଣ ଆସୁଛି ଫ୍ୟାନ୍ର ସେ ପାଖରୁ। ନୂଆ ଘର, ନୂଆ ଘରେ ନୂଆ ଜିନିଷ ଏଣ୍ଟ୍ରି ମାରୁଛି, ଗ୍ରାଣ୍ଡ ଏଣ୍ଟ୍ରି ମାରୁଛି। ମୁଁ ଆଣିଛି, କିନ୍ତୁ ଦେଇ ଯାଇକିରି ମୁଁ ଆଣିଛି, ଖାଲି ପଇସା ଦେଇଛି, କିନ୍ତୁ ଦେଇ ଯାଇ ତାର କଷ୍ଟ ମଷ୍ଟେ କାନ୍ଦେଇ ମୁଣ୍ଡେଇ ବୋହିକି ଆଣିକି ଆସିଛି। ଫ୍ୟାନ୍ ସେପଟରୁ ଦେଖାଯାଉନି, ଟିକେ ରହିଯାଆନ୍ତୁ, ସରପ୍ରାଇଜ୍ ରହିଲା। କିଛି ସମୟ ପରେ, କିଛି ସମୟର ଅନ୍ତରେ ଆପଣମାନଙ୍କୁ ଦେଖିବାକୁ ମିଳିବ ସେପଟରେ କ'ଣ ଅଛି। ଟେରି ମାଇସିନି ଖଣ୍ଡିଆ ମେସିନି। ଟେରି ଆଇଲୁ, ଟେରେଇଲୁ, ଟେରେଇଲୁ, ଟେରେଇ ଦେଉଛି। ମୋତେ କେତେ ବି ଆସିବନି ମାଲୋ। ନାଇଁ, ମୁଁ ସେଗୁଡ଼ା କରିବା ଦରକାର ନାହିଁ। ଦେଖନ୍ତୁ, ଦେଖନ୍ତୁ, ସେପଟେ କ'ଣ ଅଛି, କ'ଣ ଅଛି, କ'ଣ ଅଛି, କ'ଣ ଅଛି, କ'ଣ ଅଛି। ଆଉ ଟିକେ ସମୟ ରହିଯାଆନ୍ତୁ, ତାପରେ ଆପଣମାନେ ଦେଖିବେ କ'ଣ ଅଛି। ଚାଲନ୍ତୁ, ଆ ଭିତରେ ମୁଁ ଚାଟା ପିଇଦିଏ। ଚାଲନ୍ତୁ, ଏବେ ମୁଁ ଟିକେ ଚା ପିଇଦିଏ। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଗୁଡ୍ ଇଭିନିଂ କହିଛ? ଆମେ ସବୁ ଫରେନ୍ରୁ ଫେରିଛୁ। ତ ଆପଣମାନେ ଗେସ୍ କରିପାରୁଛନ୍ତି ସେପଟରେ କ'ଣ ଅଛି। ଫ୍ୟାନ୍ର ସେ ପାଖରେ ପୁରା ଲୁଚା ହେଇଛି ଆପଣମାନଙ୍କୁ। ନୂଆ ଜିନିଷ ଆମ ଘରେ ଏଣ୍ଟ୍ରି ହେଲା। ନୂଆ ଘରେ ନୂଆ ଜିନିଷ ଏଣ୍ଟ୍ରି ହେଲା। ଦେଇର ପ୍ଲାନିଂ ଥିଲା, ଦେଇ ତାକୁ ବୋହି ବାହିକି ଆଣିଛି, କିନ୍ତୁ ମୁଁ ଆଣିଛି, କିନ୍ତୁ ମୁଁ ଆଣିଛି, ଏଇଟା ହେଲା କଥା।
ଯିଏ କରିପାରିବେ କହିବେ ହେଲା।
ହଁ, ସେଇ ଟାଇପ୍ର ଟିକେ ଟିକେ ଥିଲା ମିଶି ମାସିକିରି ଆଉ, କିନ୍ତୁ ଆଣିଛି ମୁଁ। ମୁଁ 50 ଥର କହିଦେଲେ ହିଁ ଆଣିଛି ମୁଁ।
ଏଇଟା ତ ଯିଏ କରିପାରିବ।
ନା, କେହି କରିବେନି। ମୁଁ ଯାଏ ଚା ଆଣିକି ଆସେ।
କମେଣ୍ଟ କରିବେ।
ୟା ଭିତରେ ମୁଁ ଟିକେ ଡାଲଚିନି ବାଲା ଚା ବନେଇଛି। ମୁଁ ଟିକେ ଚା ପିଇଦିଏ। ଡାଲଚିନି ପୁରା ମହ ମହ ବାସୁଛି। ଯେହେତୁ ଥଣ୍ଡା ମଣ୍ଡା ଧରୁଛି, ସେଥିପାଇଁ ମୁଁ କେଉଁଦିନ ଅଦା, କେଉଁଦିନ ଡାଲଚିନି, କେଉଁଦିନ ଗୁଜୁରାତି, ଏମିତି ସବୁ ପକେଇ ଚା ପିଉଛି। ଡାଲଚିନି ବାଲା ମୁଁ ପିଏନି, ଆଜି ପିଉଛି, କାହିଁକିନା ଥାଇରଏଡ଼ ପେସେଣ୍ଟ ଡାଲଚିନି ବାଲା ଚା କି ଗରମ ପାଣିରେ ଡାଲଚିନି ପକେଇ ପିଇବାଟା ଭଲ। ମୁଁ କରୁଥିଲି କିଛି ଦିନ ତଳେ। ଆଉ ଆଜି ଆମର ଦିନରେ କିଛି ରୋଷେଇ ହେଇନି ଟାଇପ୍ର ରୋଷେଇ ହେଇଛି। ମାନେ କିଛି ରୋଷେଇ ହେଇନି, କିଛି ରୋଷେଇ ହେଇନି ଟାଇପ୍ର ରୋଷେଇ ହେଇଛି ହେଲା। ସେଥିପାଇଁ ଆମର କିଛି ଆସିନି, ଯେଉଁ କ'ଣ ମାନେ କିଛି ନାହିଁ ଖାଇବା। ଏତେ ବଡ଼ ହାଣ୍ଡି ଦେଖୁଛନ୍ତି, କିନ୍ତୁ ଆ ଦେହରେ କ'ଣ ଅଛନ୍ତି କୁହନ୍ତୁ। ଦେଖିକିରି ଭିଡ଼ିଓ କହିବେନି। ମୁଁ ଚା ବାଢ଼ିବା ଭିତରେ ଆପଣମାନେ କିନ୍ତୁ ଜଲ୍ଦି ଜଲ୍ଦି ଏବେ କହିଦିଅନ୍ତୁ। ମୁଁ ଦେଖେଇଲା ପରେ କହିବେନି କାହିଁକି? ମୁଁ ତ ଦେଖେଇବି, ଆପଣମାନେ କହିଦେବେ, ଲାଭ କ'ଣ? ଆଉ ଟିକେ ଚା ବର୍ଷାକୁ ଦେବି। ଏବେ ଚାଲନ୍ତୁ ଦେଖାଉଛି ଏଡ଼େ ବଡ଼ ହାଣ୍ଡିରେ କ'ଣ ଅଛି। ଟନ୍ ଟଣାନ୍, ଦେଖନ୍ତୁ, ଏଡ଼େ ବଡ଼ ହାଣ୍ଡିରେ ଗରମ ପାଣି, ଫୁଟା ପାଣି। ଯେହେତୁ ଆକ୍ୱାଗାର୍ଡ଼ କନେକ୍ସନ୍ ହେଇନି, ତ ଫୁଟା ପାଣି ଆମେ ପିଉଛୁ। ଆସି ଲଗାତାର ହେଇଗଲାଣି, 4-5 ଦିନ ହେଇଗଲାଣି। ଆଉ ଇଏ ପନିର ହେବ ରାତିର ଡିନରରେ। ଚାଲନ୍ତୁ ଦେଖେଇବି ସେପଟେ କ'ଣ ଆସିଲା। ବାରିଶ ପାଇଁ ଚା ନେଇଯାଏ। ଦେଇ, ତୁ ଚା ପିଇବୁ? ମୁଁ ଚିନି ପକେଇନି, ଚା କରିସାରିଲି। ମାଇ ଗଡ୍! ବଢ଼ିଆ ପ୍ରିଣ୍ଟ ହେଇଛି ତ। ହଁ, ବହୁତ ହାଲକା ତ। ଦେଖନ୍ତୁ, ନୂଆ ଘରେ ଆସିଲେ ଆମର ନୂଆ ସାମାନ। ଜରିଟା ଏବେ ଥାଉ, କଡ଼କଡ଼ କିନ୍ତୁ ହବ ତ ଶୋଇଲେ। ଆସୁ ଆସୁ ଆମର ନୂଆ ସାମାନ।
ସେ ଘରେ ଆସିଥିଲା ୱାସିଂ ମେସିନ୍, ଏ ଘରେ
ଆକ୍ଚୁଆଲି କଥା ହେଲା, ୱାଓ, କି ସୁନ୍ଦର ଦେଖାଯାଉଛି। କବାଟ ଦେଲୁ, ଗାଡ଼ି ସାଉଣ୍ଡ ଆସୁଛି। ବଢ଼ିଆ। ଚିନି ମୁଁ ଚାରେ ପକେଇନି। ଗଲଟେ ଗଲଟେ ଚିନି ସୁଗାର ଫ୍ରି ଡ୍ରପ୍ ପକେଇ ଗୋଳେଇ ଦେ। ତ ଦେଖନ୍ତୁ, ସୁନ୍ଦରିଆ ପ୍ରିଣ୍ଟ ବି ହେଇଛି। ମେରୁନ୍ କଲର୍ଟା, ଏଥିରେ ଗୋଲ୍ଡେନର ପ୍ରିଣ୍ଟ ହେଇଛି। ଗୋଲ୍ଡେନ୍ ମାନେ ସେ ଯେଉଁ ଫଏଲ୍ ଗୋଲ୍ଡେନ୍ ନୁହେଁ, ଏଇଟା ପୁରା ହେଇଯାଇଛି। ଏଇଟା କେତେ ଟଙ୍କା ପ୍ରାଇସ୍ ପଡ଼ିଲା, ଆମେ ଆପଣମାନଙ୍କୁ ବି ଜଣେଇଦେବୁ ସବୁକିଛି, କାରଣ ଆପଣମାନେ ବହୁତ ଜିନିଷର ପ୍ରାଇସ୍ ପଚାରନ୍ତି। ଏଇଟା ହେଲା ଏରୋକମ୍ ମ୍ୟାଟ୍ରେସ୍। ସେ ଯେଉଁ ଇଏ ଗଦି, କ'ଣ ଗଦି, ଇଏ ମୁଁ ଖାଲି ତ କହିବି ଇଏ। ସେଇ ଗଦି ଆମର ଥିଲା। ମୁଁ ଦେଖେଇ ଦେଉଛି କେଉଁଟା ଥିଲା, କେଉଁଟା ଚେଞ୍ଜ ହେଲା, ସେସବୁ ଦେଖେଇଦେବି। ଦେଖନ୍ତୁ, ଗଦିର ଚଉଡ଼ାଟା ବି ବହୁତ ଅଛି, ପୁରା ଉଚ୍ଚା।
ବଢ଼ିଆ ଫିଲ୍ ଆସିବ। ମାନେ ଏଇଟା ଆମେ ଦିବାନ ମାନେ ଟିକେ ସଜେଇବୁ, ଡେକୋରେଟ୍। ଅଲଗା ଟାଇମ୍ରେ କିଏ ଗେଷ୍ଟ ଆସିଲେ ବସିବେ, ସୋଫା ଟାଇପ୍ ଫିଲିଂ ଆସିବ। ଏମିତି ସବୁ ଦିବାନ ଟାଇପ୍, ଦିବାନ କମ୍ ବେଡ଼୍, ସୋଫା କମ୍ ବେଡ଼୍, ଏଇ ଟାଇପ୍ର ଲୁକ୍ ଦେବା ପାଇଁକା ଆମେ ଏଇଟାକୁ ଏମିତି କରୁଛୁ। ୟା ଉପରେ ଆମେ ସଜେଇବୁ ଗେଷ୍ଟ। ଯେହେତୁ ଆମ ଘରେ ସୋଫାଟାକୁ ଆମେ ବିକିଦେଲୁ, ତ ସେଇଟାକୁ ଆମେ ଏଇଟାକୁ ଆମେ ଏଇଟାକୁ ଆମେ ପୁରା ସୋଫା ଷ୍ଟାଇଲ୍ ନରମ ପୁରା କରିବୁ, ସେଥିପାଇଁକା ଏଇଟା ଆଣିଲୁ।
ଦୁଃଖ ଭୁଲିବା ପାଇଁ।
ଏରୋକମ୍ର ମ୍ୟାଟ୍ରେସ୍ ଆଣ୍ଡ ଫୋମ୍ ବାଲା ଗଦି ଏଇଟା। ୟା ପୂର୍ବରୁ କେଉଁ ଗଦି ଥିଲା ଆପଣମାନେ ଦେଖିଥିବେ। ୟାର ପ୍ରାଇସ୍ ହେଉଛି 3500 ଆଉ
ଏ ଲେଖା 3693।
3693। ଏ ଲେଖା ହେଇଥିବ, ଛାଡ଼। 3693। ଗଦି ପଡ଼ିଗଲା, ଏବେ ଟିକେ ଉଞ୍ଚା ଉଞ୍ଚା ଲାଗିବ, ବଢ଼ିଆ ଅଛି।
ଏଇ ଯୋଉ ପଡିଥିଲା ଏଥିରେ କନ୍ଥା ଟାଇପର ବସିବାକୁ ନାରାଜ।
ହଁ, ତ ଏଇଗୁଡ଼ା ଦେଖନ୍ତୁ, ଏଇଟା ଆମେ ଆଣିଥିଲୁ ମାତ୍ର 300 ଟଙ୍କା ନା?
ଏ କଣ 300 250 କଣ ବୋଧେ।
ହଁ, ଏଇଟା 300 ଟଙ୍କାରେ ଆସିଥିଲା, ପାଖାପାଖି ବର୍ଷେ ହେବ। କିନ୍ତୁ ଦେଖନ୍ତୁ, ଏଠି କିଛି ନାହିଁ। ଏ ଦେଖନ୍ତୁ, ଏଠି କିଛି ନାହିଁ, ଏଠି ଅଛି। ଇଏ ଗୋଟେ ଅଟୋମେଟିକାଲି ଏମିତି ସବୁ ପଳେଇ ଯାଇଛି। ତ ୟା ଦେହରେ ଶୋଇବାକୁ ବସିବାକୁ ଟୋଟାଲି ଭଲ ଲାଗୁନଥିଲା। ମାନେ ଶୋଇଲେ ବି ସେଇଟା ଲାଗିବନି ଯେ ଆମେ କନ୍ଥାରେ କି ଗଦିରେ ଶୋଇଲା ଭଳିଆ। ସେ ଲାଗେ ପୁରା ମାନେ ପତଳାଟା ଉପରେ ଅଣ୍ଟା ଫଣ୍ଟା ସବୁ କାଟିବ। ଯାହାର ବି ଯିଏ ନ ଶୋଇପାରିବେ, ମାନେ ଯିଏ ଖାଲି ଶୁଅନ୍ତି ଶୋଇପାରିବେ, କିନ୍ତୁ ଯେଉଁମାନେ ଗଦିରେ ଶୁଅନ୍ତି ସେମାନେ ଆ ଦେହରେ ଶୋଇପାରିବେ ନାହିଁ। ଏଇଟା ପୁରା ମାନେ ପୁରା ମାନେ ପତଳାଟା।
ଶୋଇହବ।
ତ ଏଇଟାକୁ ଆମେ ବାନ୍ଧି ବୁନ୍ଧିକିରି ରଖିଦେବୁ, ପ୍ୟାକ୍ କରିଦେବୁ। ଆମର ଗେଷ୍ଟ ଆସିଲେ ଯିଏ ଯାହା ତଳେ ମଳେ ଶୋଇବେ। ତ ଦେଖନ୍ତୁ, ରେଡ଼ି ହେଇଗଲା। ଖାଲି ରେଡ଼ି ଆଉ ଟିକେ ଭଲସେ ପରେ ହେବ ଡେକୋରେଟ୍।
ମୁଁ ବସିଛି ଆଗେ, ତମେ ଶୋଇଲେ। ଆଉ କିଏ ଆସୁନ, ତୁ ଆଗେ ଗଡ଼ିଯା।
ଦେଖନ୍ତୁ।
ଉପରେ ବସି ସବୁ ଟିଭି ଦେଖିବ ତମମାନେ।
ମଜା ନେଲେ, ସବୁ ଶୋଇଲେ।
ଏଇଟା ବଢିଆ ଟିଭି ହବ, ସେ ଉଞ୍ଚାଳିଆ ହେଇଗଲା।
ଦେଖନ୍ତୁ, ସମସ୍ତେ ଟ୍ରାଏ କରିଦେଲେ। ଆସିଲା ଆମର ନୂଆ ସାମାନ ନୂଆ ଘରେ।
ସରପ୍ରାଇଜ ହବ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Chinu family vlog. ତ ଆଶା କରେ ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। Good afternoon. ତ ଏବେ ଲଞ୍ଚ ବନେଇବାର ସମୟ ହେଇଗଲାଣି। ଡାଲି ବସେଇ ଦେଇଛି କେତେବେଳ ଠାରୁ। ଭାତ ସେପଟରେ ହେଇକିରି, ମାନେ ହେଇକି ନାହିଁ, 70% ହେଇଗଲାଣି। ଏବେ ମୁଁ ତାକୁ ଗ୍ୟାସ୍ ଅନ୍ କରିଦେବି। ଆପଣମାନେ ଯିଏ ଫଲୋ କରୁଥିବେ ଜାଣିଥିବେ। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ କରନ୍ତୁ ବହୁତ ସାରା ସବସ୍କ୍ରାଇବ୍, ବହୁତ ସାରା ସବସ୍କ୍ରାଇବ୍, ଯେଉଁଟାକି ମୁଁ ଚାହୁଁଛି ଯେ ମୋର ବହୁତ ସାରା ସବସ୍କ୍ରାଇବର୍ ହୁଅନ୍ତୁ ଆଉ ମୋତେ ବହୁତ ହି ଖୁସି ଲାଗୁ। କିନ୍ତୁ ଆପଣମାନେ ଟିକେ ନେଗ୍ଲେକ୍ଟ କରୁଛନ୍ତି ମୋ ପ୍ରତି। ଦେଖନ୍ତୁ, ଭାତ ଏବେ 70% ହେଇଗଲାଣି, ଆଉ ବାସ୍ 20-30% ହେଇଯିବ, ତାପରେ ଭାତ ମୁଁ ଗାଳିଦେବି। ଆପଣମାନେ ଯିଏ ଫଲୋ କରୁଥିବେ ଜାଣିଥିବେ, ଭାତ ଏତିକି ମାନେ ଟିକେ ଫୁଟିଲା ପରେ ତାକୁ ଅଫ୍ କରିଦିଏ ଗ୍ୟାସ୍ ସେଭ୍ ହେବା ପାଇଁକା। ତ ଏମିତି ହିଁ କରେ। ଡାଲି କିନ୍ତୁ ଖୋଲାରେ ଆମର ବନେ, ଯେହେତୁ ଆମକୁ ଭଲ ଲାଗେ ନା ପ୍ରେସର୍ ହେଲେ, ତ ପ୍ରାୟ ଟାଇମ୍ ଡାଲି ଖୋଲାରେ ବନାଏ। ତ ଏବେ ପରିବା ପତ୍ର କାଟି ନେଇ ଆଜି ବାପାଙ୍କର ଗୋଟେ ଫେଭରେଟ୍ ତରକାରୀ ବନେଇବି, ଯେଉଁଟାକୁ କି ବାପା ମାଗି ମାଗି ଖାଇବେ। ମୁଁ ସେଇ ତରକାରୀ ବନାଉଛି। ଏ ବଲ୍ କାହିଁ ଲଗେଇଲୁ? ବାଡ଼େଇ ପକେଇବି ଜାଣିଛୁ? ହୋଇ ହୋଇ ହୋଇ, ଠିଆ ଠିଆ ବା, ସୁଟିଂ କରେ। ପାଗଳଟା ନା କ'ଣ? ଭୁଲି ଯା, ଭୁଲି ଯା। କ'ଣ ନା ବୁଲ ବୁଲ ଡ୍ରେସ୍ ଦେଖା ବୋଲି ସେ ଆଜି ନା କୋଉ ଟିକେ ବଢ଼ିଆ ସେ ରେଡ଼ି ହେଇଥିଲା। ଆପଣମାନଙ୍କୁ ଲାଗୁଛି ନା ନାଇଁ କହିବେ ମୋତେ। ତାର ଏଇ ଯେଉଁ କମ୍ବିନେସନ୍, ଏଇ ଟପ୍ଟା ଜାଣିଛନ୍ତି, ଏଇ ଟପ୍ଟା ହେଉଛି ଦେଇର, ଜାଣିଛନ୍ତି ନା? ଦେଇକି ପସନ୍ଦ ଆସିଲାନି ତ ସେ ଆକୁ ଦେଇଦେଇଛି, ଝିଅକୁ ଦେଇଦେଇଛି। ତ ଝିଅକୁ ହେଉନଥିଲା, ତାପରେ ଏବେ ଟିକେ ଟିକେ ହେଲାଣି, ଆଉ ଏବେ ଭଲସେ ବି ହେଇଯାଉଛି। ତ ଆଜି ସେ ଏମିତି ପିନ୍ଧିଲା ବୋଲି ମୁଁ କହୁଛି ଦେଖା ଅଛି, ଦେଖା ଅଛି, କିନ୍ତୁ ମହାରାଣୀ ଶୁଣୁନି, ନାଇଁ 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 ନାଇଁ, ଖାଲି ଦୌଡ଼ୁଛି। ଆଉ ଥରେ ଗା ଗୀତ, ଗୀତ ଆଉ ଥରେ।
ଉଡ଼ି ଯାଏ ଏ ବାତାସ ଉଡ଼ି ଯାଏ।
ये मैं कभी नहीं तुम्हारा अप्रूवल लेने के लिए मैं कोई वसीकरण नहीं होता। I am cheating. देखो चीटिंग, मैं डीलर से पैसे लेता।
ତ ମୁଁ ଏବେ ପରିବା କାଟିବି। ଆଜି ଗୋଟେ ଟେଷ୍ଟି ତରକାରୀ କରିବି, ଯେଉଁଟାକି ବାପା ତାକୁ ବାର ବାର ମାଗିକି ଖାଇବେ। ବାପା ଯେବେ ବି ଆସନ୍ତି, ମୁଁ କ'ଣ କରିବି ନା ସେଇ ତରକାରୀଟା କରିବି। ଏଇଟା ବାପାଙ୍କର ଫେଭରେଟ୍, ବାପାଙ୍କର ଯାହା ବି ଲଞ୍ଚ ଆଇଟମ୍ରେ ଫେଭରେଟ୍। ବାକି ତ ଦେଖୁଥିବେ ଡିନର୍ ଆଇଟମ୍ ଦେଇ ବନାଉଛି, ସ୍ମାଇଲ୍ ୱିଥ୍ ମାନାରେ ଦେଖିପାରିବେ। ପ୍ରାୟତଃ ରାତିରେ ଦେଇ କିଛି ବନାଏ ସ୍ପେଶାଲ୍। ମୁଁ ବି ଚିଲି କୋବି ବନେଇଥିଲି। ୟେସ୍, ମୁଁ ଚିଲି କୋବି ବନେଇଲି ବାପାଙ୍କ ପାଇଁ। ବାପା ଚିଲି କୋବି ବି ଖାଇଲେ। ଡର ଡରିକି ବନେଇଲି, କିନ୍ତୁ ବାପା ଖାଇଲେ ଚିଲି କୋବି ପୁରା କମ୍ପ୍ଲିଟ୍ ପୋଛି ପାଛି ଖାଇଲେ। ଭାବୁଥିଲି ଭଲ ଲାଗିବନି, କିନ୍ତୁ ସେ ଖାଇଲେ।
ପିଟିବି। ତୁ କ'ଣ ପାଇଁ କି ସେପଟକୁ ଯା। ତୁ କ'ଣ ପାଇଁ ଚେଞ୍ଜ କଲୁ? ମୁଁ ପରିବା କାଟି ମୋ ମୁଣ୍ଡ ବୁଲଉଛି ଏଇ ଲାଇଟ୍ରେ।
ବାହାର ଖାଲି ବସଉନି, ମୁଁ ବାହାର ବସଉନି। ଆରେ ଦେଖନ୍ତୁ, ସବୁ ଲାଇନ୍ ଚେଞ୍ଜ ଚାଞ୍ଜ କରିଦେଇଛି। କେଉଁଠି ବ୍ଲୁ, କେଉଁଠି ରେଡ଼୍ ସବୁ ଲଗେଇ ଦେଇଛି। ଇଏ ମୋ ଝିଅ କରିଦେଲା। ହଁ, ଥାଉ, ପରିବା କାଟେ।
ହଁ, ମୁଁ କହିଲି ନା, ମୁଁ ଆଜି ବାପାଙ୍କର ଏମିତି ଫେଭରେଟ୍ ତରକାରୀ ବନେଇବି, ବାପା ସେଇଟାକୁ ମାଗି ମାଗି ଖାଇବେ। ତ ଆପଣମାନେ ଏଠି ଜାଣିସାରିବେନି। ତ ଭେଣ୍ଡିର ମିକ୍ସ ସନ୍ତୁଳା ବନେଇ। ବାପା ଏମିତି ଭେଣ୍ଡି ଆମ୍ବୁଲ ଝୋଳରା ଏତେ ଖାଆନ୍ତିନି, କିନ୍ତୁ ଭେଣ୍ଡି ପଙ୍କା ସନ୍ତୁଳା ବାପାଙ୍କର ଫେଭରେଟ୍, ଆଉ ସେଇଟା ମୋର ବି ଫେଭରେଟ୍। ତ ଭେଣ୍ଡିକୁ ମୁଁ ଭାଜିକିରି ଆଗରୁ କରୁନଥିଲି। ଯେବେଠୁ ମୁଁ ବ୍ଲଗ୍ କଲିଣି, ସେବେଠୁ ଆପଣମାନଙ୍କ ସଜେସନ୍ରେ ମୁଁ ଭେଣ୍ଡିକୁ ଆଗ ଟିକେ ତେଲରେ ଭାଜି ଦେଉଛି, ତାପରେ ମୁଁ କରୁଛି। ଦେଖନ୍ତୁ, ଏଠି ସବୁ ପିଆଜକୁ, ଏଇଟା ତ ଆମର ମାନେ ଛେଚା ମସଲା କଟାକଟି, ପିଆଜ କାଟିକିରି କରେ, ଆପଣମାନେ ଜାଣିଥିବେ। ତ ମୁଁ ପିଆଜ ଏଠି କାଟି ନେଉଛି। ବଡ଼ ବଡ଼ ପିଆଜ ଏବେ ମାର୍କେଟକୁ ଆସୁଛି। ଗୋଟେ ପିଆଜରେ ମୁଁ ସବୁ ରୋଷେଇ କରୁଛି, ଡାଲି ଛୁଙ୍କ ଟିକେ ଭର୍ତ୍ତା ଭର୍ତ୍ତି ହେଲେ। ତ ଗୋଟେ ପିଆଜରେ ମୋର, ଗୋଟେ ପିଆଜରେ ମୁଁ ଆଜି ଡାଲି ଛୁଙ୍କ କରିବି ଆଉ ସନ୍ତୁଳା କରିବି, କାହିଁକିନା ବଡ଼ ବଡ଼ ପିଆଜ ଗୁଡ଼ା। ତ ଏଠି ପିଆଜ କାଟି ନେଇଗଲି ଆଉ ଚୁନ ଚୁନରେ ସନ୍ତୁଳା ପାଇଁ, ଆଉ ଟିକେ ବଡ଼ ବଡ଼ରେ ମୁଁ ଡାଲି ଛୁଙ୍କ ପାଇଁ। ରସୁଣ ବି ବଡ଼ ବଡ଼ ଆଉଛି। ଏବେ ହେଉଛି କଞ୍ଚା ରସୁଣ ଆସୁଛି, ଯେଉଁଟାକି ଚୋପାଟା ଟିକେ ପ୍ରୋବ୍ଲେମ୍ ହେଉଛି, ମାନେ ଚୋପାଟା ପୁରା ବଡ଼ ବଡ଼ ମୋଟା ମୋଟା ବାହାରୁଛି। ଆଉ ଦେଖନ୍ତୁ, ଭେଣ୍ଡିକୁ ଆଗ ତେଲରେ ମୁଁ କାଟିକିରି ଭାଜି ନେଇଗଲି। କଡ଼େଇରେ ମୁଁ ସୋରିଷ ତେଲ, ତେଲ ବି ବହୁତ ହାଇ ରେଟ୍ ଏବେ, ତେଲକୁ ପୁରା ଜଗି ରଖିକିରି ବି ରୋଷେଇ ହେଲା। ତେଲ, ସୋରିଷ ତେଲ ଅଳ୍ପ ନେଲି। ବାପାଙ୍କୁ ରିଫାଇନ୍ ତେଲ ବଗେରା ଭଲ ଲାଗେନି, ତାଙ୍କୁ ଗୋଟେ ସ୍ମେଲ୍ ହୁଏ ଅଜିବସା, ମୁଣ୍ଡ କ'ଣ ହୁଏ କହନ୍ତି। ତ ସୋରିଷ ତେଲ ବାପାଙ୍କ ପାଇଁ ରୋଷେଇ ହେବ ମାନେ ସ୍ପେଶାଲ୍ ଭାବିଚିନ୍ତିକିରି। ତ ମୁଁ ଭାବିଲି ଏଇ ସନ୍ତୁଳା କରିଦେଲେ ବାପାଙ୍କୁ ବେଷ୍ଟ, ଭେଣ୍ଡି ପକା ସନ୍ତୁଳା, ଆଉ ମୋର ବି ସେ ବେଷ୍ଟ। ତ ବାପାଙ୍କୁ ଏଇ ସନ୍ତୁଳାଟା, ଭେଣ୍ଡି ପକା ମିକ୍ସ ସନ୍ତୁଳା ଥିଲେ ତାଙ୍କୁ ଭାରି ପସନ୍ଦ। ତ ଏ ମିକ୍ସରେ ମୁଁ ଏବେ ପିଆଜ ଭାଜି ହେଇଗଲା, ମୁଁ ଛେଚା ରସୁଣ ଏଠି ଦେଇଦେଲି। ତ ଏ ମିକ୍ସ ସନ୍ତୁଳାରେ ମୁଁ ରଖିଛି ଅମୃତଭଣ୍ଡା, କଦଳୀ, ବାଇଗଣ ଆଉ ଝୁଡ଼ଙ୍ଗ। ବିନ୍ସ ନେଇପାରିବେ ଆଉ ଯେକୌଣସି ପରିବା ନେଇପାରିବେ, କିନ୍ତୁ ବାପା ଯେହେତୁ ଡାଇବେଟିସ୍, ତ ମୁଁ ଆଳୁ ପକାଉନି। ଆଉ ଆଳୁ ଜାଗାରେ ଅମୃତଭଣ୍ଡା ଆଉ କଦଳୀ, ଆଳୁ ଟାଇପ୍ର ଲାଗିବ ଅମୃତଭଣ୍ଡା ଆଉ କଦଳୀଟା। ଆଳୁ ପୁରା ନୁହେଁ ଆଳୁ ପରିକା, କିନ୍ତୁ ଯେଉଁମାନେ ଆଳୁକୁ ଡାଇବେଟିସ୍ ପେସେଣ୍ଟ ନା, ତ ସେଇ ଟାଇପ୍ର ଟିକେ ବହଳିଆ ବି ଆସିବ କଦଳୀ ଆଉ ଅମୃତଭଣ୍ଡାରୁ। ତ ରସୁଣ ପିଆଜ ମସଲା ଏମିତି ଟିକେ ହେଇଗଲା ଫ୍ରାଏ। ତାପରେ ମୁଁ ଦେଇଦେଲି ପରିବା ଯାହା ସବୁ କାଟି ରଖିଥିଲି। ତାପରେ ଟିକେ ଫ୍ରାଏ କରି ଟମାଟୋ ଦୁଇଟା ଦେଇଦେଲି। ଏବେ ଦେଶୀ ଟମାଟୋ ଆସୁଛି, ଆଉ ଜଗି ରଖିକି ଟିକେ ଅଧିକ ବଢ଼ିଗଲେ ଖଟା ବି ଲାଗିଯାଉଛି ତରକାରୀ। ତ ଏବେ ଭାତ ଗାଳି ନେଉଛି। ଭାତ ହେଇଗଲା ବସ୍, ଯେମିତିକି ଗ୍ୟାସଟା ଅଫ୍ କରିକିରି ଘୋଡ଼େଇ ଦେଲେ ତ ବହୁତ ଜଲ୍ଦି ଭାତ ହେଇଯିବ। ଟିକେ ତାପରେ ଜଗିବା ଦରକାର ନା, ତାପରେ ନା ଯଦି ବେଶୀ ସମୟ ବସିବା ତାହେଲେ ଭାତ ପୁରା ପେଜ ପେଜ ହେଇଯିବ। ତ ସେପଟେ ଅଜା ନାତୁଣୀ ଟିଭି ଏନ୍ଜୟ କରୁଛନ୍ତି, ମୁଁ ଏପଟରେ ରୋଷେଇବାସ ଫଟାଫଟ ସାରିଦେବି। ତେବେ ଦେଖନ୍ତୁ, ପରିବା ସବୁ ସଫ୍ଟ ହେଇଗଲାଣି। ଟମାଟୋ ବି ଉପରେ ପକାଇଥିଲି, କଭର୍ କରିଦେଇଥିଲି, ଥାଳି ଘୋଡ଼େଇଥିଲି। ତ ଟମାଟୋ ବି ଏବେ ପୁରା ସଫ୍ଟ ହେଇଗଲା। ଏବେ ତାକୁ ମିକ୍ସ କରିଦେବା। ଏଇଟା ହେଉଛି ମାନେ ଭାଜି ଭାଜିକି ସନ୍ତୁଳା। ସନ୍ତୁଳା ବହୁତ ଦିନ ହେଲାଣି ମୁଁ ଏଇ ସନ୍ତୁଳା କରିନି। ବାପା ଆସିଲେ ମାନେ ମନେ ପଡ଼େ ମୋର ଏଇ ସନ୍ତୁଳା। ଆଉ ମୋର ବି ନା ଏଇ ସନ୍ତୁଳା ଭାରି ଫେଭରେଟ୍, ଭେଣ୍ଡି ପକା। ମୋର ବି ଏଇ ସନ୍ତୁଳା ହେଲେ ଭାତ ସାଙ୍ଗରେ ମୋତେ ଆଉ କିଛି ଦରକାର ନାହିଁ। କିନ୍ତୁ କ'ଣ କରିବି, ଯାଉଛି ଏବେ ମୁଁ କଖାରୁ ଆଳୁ ଭାଜିବି, କାହିଁକିନା ଯାହାହେଲେ ଗୋଟେ ସାଇଡ଼୍ ଆଳୁ ବାଲା କ'ଣ ଆଇଟମ୍ ଦରକାର। ତ ଆଳୁ ଆଉ କଖାରୁଟା କେବେଠୁ ଆସିଥିଲା, ତ ମୁଁ କଖାରୁ ଆଳୁକୁ କାଟି ନେଇ ଆସିଲି। ସନ୍ତୁଳା ବସିବା ଭିତରେ କଖାରୁ ଆଳୁ କାଟି ନେଇ ଆସିଲି। ଏବେ ଦେଖନ୍ତୁ, ଭଲସେ ପରିବା ଗୁଡ଼ାକୁ ଦାବି ଦେଉଛି। ନ ଦାବିଲେ ନା ମାନେ ସେଇଟା ଟିକେ ବହଳିଆ ହେବନି। ତ ଟିକେ ଦାବି ଦେଲେ ଟିକେ ମିକ୍ସ ହେଇଯିବ। ଏଇଟା ହେଲା ମୋ ବୋଉର ମାନେ ତରିକା। ଦବି ମୁଁ ମନରେ ଭାବୁଥାଏ ଟିକେ ଦବା ଦବି କରିଦେବା। ତ ଦବା ଦବି ସନ୍ତୁଳା ହେଉଛି ମୋ ବୋଉର। ମୋ ବୋଉର ଯେକୌଣସି ତରକାରୀ ସିଏ ତାକୁ ଚାମଚ ବା କରଚୁଲିରେ ତାକୁ ଦାବିକିରି ମିକ୍ସ କରିବ। ସମସ୍ତେ ଦାବନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଦାବିଲେ ଏମିତି ବହୁତ ବଢ଼ିଆ ଲାଗେ। ତ ଏଇ ଦବା ଦବି ସନ୍ତୁଳା ହେଉଛି ମୋ ବୋଉର ହେଲା। ଆଉ ତ ବଢ଼ିଆ ଲାଗେ। ଦେଖନ୍ତୁ ଏବେ ତରକାରୀ ସନ୍ତୁଳାଟା, ସନ୍ତୁଳା ବା ତରକାରୀ ଯାହା କହିପାରିବେ, ଏଇ ସନ୍ତୁଳାଟା ଭାତ ସହିତ ରୁଟି ସହିତ ପୁରା ବେଷ୍ଟ। ଦେଖନ୍ତୁ ହେଇଗଲା, ଧନିଆ ପତ୍ର ଦେଇଦେଲି। ଏବେ ମୁଁ କଖାରୁ ଆଳୁ ଭାଜି ନେଉଛି, ଦେଖିପାରୁଥିବେ। କଡ଼େଇରେ ମୁଁ ତେଲ ଦେଇଦେଇଛି, ଜିରା ସୋରିଷ ଫୁଟେଇଲି। କଖାରୁ କେମିତି ବଡ଼ ବଡ଼ କାଟି ନେଇଛି, ସେଇଥିରେ ଏକାଥରେ କଞ୍ଚା ଲଙ୍କା ଆଉ ପିଆଜ, ପୁଣି ଗୋଟେ ପିଆଜ ବାହାର କଲି। ମୁଁ କହିଲି ଆପଣମାନଙ୍କୁ ଗୋଟେ ପିଆଜରେ ହେଇଯିବ, କିନ୍ତୁ ନାହିଁ, ଆଉ ଗୋଟେ ପିଆଜ ବାହାର କଲି। ପିଆଜ ଆଳୁ ଦେଇକି ଟିକେ ଲାଲ ଲାଲ କରିକି ଭଜାଟା ଭାଜିଦେବି, ଆଉ ନହେଲେ ଏମାନେ ଖୋଜିବେ ଆଉ ଗୋଟେ କ'ଣ ସାଇଡ଼୍ରେ।
ଆଜି ଏତେ ଜଲ୍ଦି ପଳେଇ ଆଇଲ?
ଆଜି ଆମେ ସାଇକେଲ ନେଇଥିଲୁ ଆମର। ଓକେ, ଆଜି ଆମେ ସାଇକେଲ ନେଇଥିଲୁ ତ ୟୁନିଭର୍ସିଟି ଗେଟ୍ 4ରୁ ଆସିଲୁ। ତ ଦୁଇଟା ବସ୍ ଥିଲା, ଆମେ ଯୋଉ ପଟରେ ବି ଆସିପାରିବୁ। ଆମେ 13 ନମ୍ବର ବସ୍ରେ ଆସିଲୁ। ଓକେ।
ଆଚ୍ଛା, ଝିଅର ଆଜି ଲଟେରୀ ଲାଗିଗଲା।
ମୁଁ ହଉଛି କୁହୁ, ଇଏ ହଉଛି ବର୍ଷା।
ହେଲେ 13 ନମ୍ବର ବସ୍ କାହିଁକିନା ଦୁଇଟା ବସ୍ ନା।
କହିଦେ ହାପି ଓମେନ୍ସ
ହଁ, ମୁଁ କ'ଣ ସ୍ମାଇଲ୍ ମାନଙ୍କୁ କହିଥିଲି happy women's day.
Happy Women's Day. ହଁ।
La la la.
Come on, come on.
Turmeric powder.
Turmeric spelling बताओ।
Salt. TURMEICE.
CE नहीं, ओनली सी में खत्म होगा।
अच्छा।
ओके।
Okay. Mixer, mixer.
ଯେ ଅଜାଙ୍କୁ ଖାଇବାକୁ ଦେବୁ, ମୁଁ ବାଢ଼ି ଦେବି, ତୁ ନେଇ ଅଜାଙ୍କୁ ସବୁ ଦେବୁ।
ଓକେ।
ପାଣି ଫାଣି ଥୋ। ଅଜା ଗାଧେଇ ଗଲେ।
ତାପରେ ପରେ ଦେଖା ହବା।
ସୋ ଫ୍ରେଣ୍ଡ, ସବୁ କାମ ସରିଲା ଘରର। ମେନଲି ରୋଷେଇବାସ କଲାବେଳେ ଫେସ୍ କେତେ ତେଲିଆ ତେଲିଆ ଆଉ ଝାଳୁଆ ଝାଳୁଆ ମଇଳା ହୁଏ। ସେତେବେଳେ ଲାଗେ ଗୋଟେ ଭଲସେ ସାବୁନ କି ଫେସ୍ ୱାଶ୍ ଲଗେଇକିରି ଯାଉଛି ଜମେଇକିରି ଗାଧେଇବି। ତ ଘର ସିଫ୍ଟିଂ ଥିଲା, କେତେ ବ୍ୟସ୍ତ ଥିଲି ଆପଣମାନେ ଦେଖିଥିବେ। ତା ଭିତରେ ଘର ସିଫ୍ଟିଂ ପୂର୍ବରୁ ଗୋଟେ ଫେସ୍ ୱାଶ୍ ମୁଁ ଅର୍ଡ଼ର କଲି କି ଯେଉଁଟାକି ଏବେ ପର୍ଯ୍ୟନ୍ତ ବି ଟ୍ରାଏ କରିପାରିନି। କେତେ ମନ ଦୁଃଖ ଦୁଃଖ ହୁଏ, ଟ୍ରାଏ କରିବି, ଟ୍ରାଏ କରିବି। ଏଇଟା ଦେଖିପାରୁଥିବେ ଆପଣମାନେ, ଗୋଟେ ଫେସ୍ ୱାଶ୍ ମୁଁ ଗୋଟେ ନୂଆ ଫେସ୍ ୱାଶ୍ ମୁଁ ମୋ ପାଇଁ ଅର୍ଡ଼ର କରିଛି ଫାର୍ଷ୍ଟ ଟାଇମ୍। ତ ଏଇଟା ହେଉଛି Saffron by GHC foaming face wash। ଦେଖିପାରୁଥିବେ, ଏଠି ପାଞ୍ଚଟି ତତ୍ତ୍ୱ ଅଛି: Aloe vera extract, tea tree oil, orange peel extract, lemon extract, rose oil। ଆଉ କ'ଣ କ'ଣଟା ସବୁ କ'ଣ କ'ଣ ବେନିଫିଟ୍ ଏଇଠି ଆପଣମାନେ ଦେଖିପାରୁଥିବେ, ପ୍ୟାକେଟ୍ ଉପରେ ଅଛି ସବୁଗୁଡ଼ା। ବଢ଼ିଆ ବେନିଫିଟ୍ ସବୁ ଅଛି ଏଥିରେ। ଆଲୋଭେରା ଯେଉଁଟାକି ଫେସ୍ରେ ମଇଶ୍ଚରାଇଜର୍ ଆଉ ନ୍ୟୁଟ୍ରିଏଣ୍ଟସରେ ଭରପୁର, ଏଇଟା ଫେସ୍କୁ ହାଇଡ୍ରେଟ୍ କରିବ, ସ୍କିନ୍କୁ ହାଇଡ୍ରେଟ୍ କରିବ, ପ୍ରିଭେଣ୍ଟ ମଇଶ୍ଚରାଇଜର୍ ଲସ୍ ହେଇଥିଲେ ସେଟାକୁ ସେ ରିପେୟାର କରିଦେବ, ସପୋର୍ଟ କରିବ ସ୍କିନ୍ର ରିପେୟାରିଂରେ। ଆଉ tea tree extract, it is ମାନେ ଏଠି ସବୁ ଲେଖା ହେଇଛି, ଯାହା ମୁଁ କହିଦେଉଛି ଆପଣମାନଙ୍କୁ। ଏଥିରେ ଆଣ୍ଟି ଅକ୍ସିଡେଣ୍ଟ ଅଛି, ଯେଉଁଟାକି ଆମକୁ ହେଲ୍ପ କରିବ ଫେସ୍ରେ ରିଷ୍ଟୋର୍ କରିବା ପାଇଁ କୋଲାଜେନ୍ ଆଣ୍ଡ ସ୍କିନ୍କୁ ୟୁଥଫୁଲ୍ କରିବାରେ ହେଲ୍ପ କରେ। ଅରେଞ୍ଜ ପିଲ୍ ଏକ୍ସଟ୍ରାକ୍ଟ, ଏଇଟା ତ ଭିଟାମିନ୍ ସି ଆପଣମାନେ ଜାଣିଥିବେ। ତ ତାପରେ ହେଉଛି ଲେମନ୍ ଏକ୍ସଟ୍ରାକ୍ଟ। ଏଇଟା ସବୁ ମାନେ ଫେସ୍ରୁ ଅଏଲି ଆଉ ମଇଳା ହଟେଇବା ପାଇଁ ବହୁତ ହି ହେଲ୍ପଫୁଲ୍। ଆଉ ଏଥିରେ ରୋଜ୍ ଅଏଲ୍ ଅଛି, ଯେଉଁଟାକି ସ୍କିନ୍କୁ ସ୍ମୁଥ୍ କରିବ ଆଣ୍ଡ ସପଲ୍ କରିବ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଥିରେ ହେଉଛି, ଏଇଟା ହେଉଛି ବ୍ରସ୍ ବାଲା, ଯେଉଁଟା ପୁରା ସଫ୍ଟ ବ୍ରସ୍ ବାଲା ଫେସ୍ ୱାଶ୍। ଏଇଟା ବଟଲ୍ ବାଲା ଆଉ ଏଇଟା ଡାଇରେକ୍ଟ ଆପଣମାନେ ହାତରେ ବାହାର କରିବାର ନାହିଁ। ଏଇଟା ହେଉଛି ମାନେ ଡାଇରେକ୍ଟ ବ୍ରସ୍ ବାଲା। ଏ ବ୍ରସ୍ ଏତେ ସଫ୍ଟ, ମୁଁ ଭାବେ ଯେ ବ୍ରସ୍ କାଳେ ପେନ୍ ହେବ, କିନ୍ତୁ ପେନଫୁଲ୍ ନାହିଁ, ପୁରା ସଫ୍ଟ ବାଲା ବ୍ରସ୍ ମସାଜ କରିବା ପାଇଁ। ମୁଁ ଆପଣମାନଙ୍କୁ ଦେଖେଇଦେବି କେମିତି କ'ଣ ୟୁଜ୍ କରିବା ଫେସ୍ରେ। ଆଉ ଏଠି ଗୋଟେ କଭର୍ ବି ରହୁଛି। ଆମେ ମାନେ ଯେତେବେଳେ ୟୁଜ୍ କରିବାନି, କାଳେ କିଛି ପୋକ ଫୋକ ଲାଗିଯିବେ, ଫେସ୍ଟା ସେନ୍ସିଟିଭ୍, ତ ଏଇ ବ୍ରସ୍କୁ କଭର୍ କରିବା ପାଇଁ ଗୋଟେ ଦେଖନ୍ତୁ କ୍ୟାପ୍ ଟାଇପ୍ର ବି ଏଥିରେ ଅଛି। ଚାଲନ୍ତୁ ଆମେ ଫେସ୍ ୱାଶ୍ ଲଗେଇଦେବା ଆଜି ଟିକେ। ମୁଁ ଭାରି ଏକ୍ସାଇଟେଡ଼ ଏଇ ଫେସ୍ ୱାଶ୍ ୟୁଜ୍ କରିବା ପାଇଁ। ତ ଫେସ୍କୁ ଆଗ ଟିକେ ପାଣିରେ ଭଲସେ ଛାଟିଦେଲି ପାଣି, ଟିକେ ଫେସ୍ ଓଦା ହେବା ଜରୁରୀ। ତାପରେ ଦେଖନ୍ତୁ, ମୁଁ ଏଠି ଟିକେ ପ୍ରେସ୍ କରିଲି। ଦୁଇ ତିନି ଥର ପ୍ରେସ୍ କଲା ପରେ ଦେଖନ୍ତୁ, ଫେସ୍ ୱାଶ୍ ଚାଲି ଆସିଲା ବାହାରକୁ। ଆଉ ଏଇଠି ଦେଖିପାରୁଥିବେ, ମୁଁ ଫେସ୍ରେ ଚାରିଆଡ଼େ ଆଗ ଟିକେ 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 କରି ଲଗେଇ ନେଇଗଲି। ଏବେ ଦେଖନ୍ତୁ, ତାକୁ ଆମେ ଚାଲନ୍ତୁ ଏବେ ମସାଜ କରିକିରି ଆଉ 2 ମିନିଟ୍ ତାକୁ ଆମେ ଫେସ୍ରେ ଏମିତି ମସାଜ କରିନେବା। ଆଉ ଏଇଟା ଗୋଟେ ହାଲକା ଫେସ୍କୁ ଫେସ୍ ୱାଶ୍ ହେଉଛି ଆଉ ପ୍ଲସ୍ ଏଇଟା ମାନେ ହାଲକା ମସାଜ ବି ହେଇଯାଉଛି, ଦେଖିପାରୁଥିବେ। ଏହାର ବ୍ରସ୍ ନା, ମୁଁ ସତରେ ଭାବେ ଯେ ଯେବେ ବି ଦେଖେ ମୁଁ କିଛି ରିଭ୍ୟୁ, ମୋତେ ଲାଗେ ଯେ ଏଗୁଡ଼ା ତ ହାର୍ଡ଼ ହେଇଥିବ, କେମିତି ଏଟାକୁ ଫେସ୍ରେ ଆମେ ଘଷିବା, କାଟିବ, କିଛି ହେଇଯିବ। କିନ୍ତୁ ଏ ବ୍ରସ୍ ନା ବହୁତ ହି ସଫ୍ଟ ଅଛି, ବହୁତ ହି ସଫ୍ଟ। ଆଉ ଦେଖନ୍ତୁ କେମିତି ମୁଁ ୱାଶ୍ ମାନେ ଫେସ୍ ୱାଶ୍ କରିନେଉଛି, କେମିତି ମସାଜ କରିନେଉଛି। ହାଲକା ହାଲକା ମସାଜ ମଧ୍ୟ ମୋତେ ମିଳିଯାଉଛି। ମଝିରେ ମଝିରେ ଟିକେ ଟିକେ ଏମିତି ପ୍ରେସ୍ କରିକିରି ବାହାର କରିକି ଫେସ୍ ୱାଶ୍ କରିନେଉଛି। ଆର ପ୍ରାଇସ୍ ହେଉଛି 499। ଆଉ ଏଥିରେ ଦେଖୁଥିବେ, ବହୁତ ହି ବଢ଼ିଆ ଲାଗିବ ସମର୍ ପାଇଁ ଏଇଟା। ଆପଣମାନେ, ମୁଁ ତ ଏଇଟା ମାନେ ସମର୍ ସାରା ୟୁଜ୍ କରିବି, ତାପରେ ବି ୟୁଜ୍ କରିବି। ବେଶୀ ତ ସମର୍ ପାଇଁ ଏଇଟା ବହୁତ ହି ବଢ଼ିଆ ହେବ। ଫେସ୍ ଯଦି ଅଏଲି ହେଇଯାଉଛି, ଦେଖନ୍ତୁ, ଯେଉଁ ଯେଉଁ ସାଇଡ଼୍ରେ ଆମର ନୋଜ୍ ଏରିଆ ଆଉ ଲିପ୍ ଏରିଆ, ଯେଉଁ ସାଇଡ଼୍ରେ ଟିକେ ବେଶୀ ଝାଳ ମଇଳା ଜମିଥାଏ, ତ ସେଇ ଏରିଆଟା ଏଇଟା ଭଲସେ ୱାଶ୍ କରିବା ପାଇଁ ଇଜି ରହିବ, ଦେଖିପାରୁଥିବେ। ତ ବହୁତ ହି ବଢ଼ିଆ ଲାଗିଲା ଏଇଟା। ଫେସ୍ରୁ ବଢ଼ିଆ ସେ ମଇଳା କି ମାନେ ଆମର ଯେଉଁ ଡାର୍କ ହେଡ୍ସ, ବ୍ଲାକ୍ ହେଡ୍ସ ଏସବୁ ଭଲସେ ସଫା କରି ଆଣିବ। ଦେଖିପାରୁଥିବେ, 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଧରିକିରି ଆମେ ଏମିତି ରବ୍ କରିବା ହାଲକା ହାଲକା। ତ ଏଇଟା ବହୁତ ହି ସଫ୍ଟ ବ୍ରସ୍ ଅଛି, ମସାଜ ପରିକା ଆରାମ ବି ଲାଗୁଛି। ଦେଖିପାରୁଥିବେ, ମୁଁ ନାକର ସାଇଡ଼୍ ଏରିଆ ଭଲସେ, ଯେଉଁ ଯେଉଁ ଏରିଆରେ ବେଶୀ ଡଷ୍ଟ, ଅଏଲ୍ ମଇଳା ଲାଗିଥାଏ, ମୁଁ ସେଇ ସେଇ ଏରିଆ ଭଲସେ କ୍ଲିନ୍ କରିନେଲି। ଏବେ ଦେଖନ୍ତୁ, ହାଲକା ପାଣିରେ ମୁଁ ଥଣ୍ଡା ନର୍ମାଲ୍ ପାଣିରେ ମୁଁ ଧୋଇ ନେଇଗଲି। ଫେସ୍ଟା ବଢ଼ିଆ କ୍ଲିନ୍ ଲାଗୁଛି, ଦେଖିପାରୁଥିବେ ଆପଣମାନେ। ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ତ ଆପଣମାନେ ନିଶ୍ଚୟ ଯାଇକିରି ମୋ ଲିଙ୍କରୁ
ନମସ୍କାର।
ନେଇପାରିବୁ? ଢାଳିବୁନୁ?
ନା।
କଣ ଡାଲି?
ତ ଇଏ ରହିଲା ଆଜିର ଲଞ୍ଚ ମେନୁ: କଖାରୁ ଆଳୁ ଭଜା, ଏଠି ରହିଲା ଭେଣ୍ଡି ସନ୍ତୁଳା, ଭେଣ୍ଡି ମିକ୍ସ ସନ୍ତୁଳା, ଆଉ ରହିଲା ଡାଲି। ତ ଚାଲନ୍ତୁ, ସମସ୍ତେ ଲଞ୍ଚ କରିନେବେ, କାମ ଦାମ ସବୁ ସାରିବା, ତାପରେ କଥାବାର୍ତ୍ତା ହେବା।
ନିଅ, ଖାଇବି।
ହେଇ, କ'ଣ ଖାଇବାର ଇଚ୍ଛା ନାହିଁ ତ ବସିଲୁ କାହିଁ ଖାଇବାକୁ? ପାଣି କରି ଚକଡ଼ି ଚକଡ଼ି ଖାଇବାକୁ ଟିଭିକି ଅନେଇଲା।
क्या?
କ'ଣ?
ପେଣ୍ଟ ଗଳି ପଡୁଛି, ନାଡ଼ ବାନ୍ଧୁଛି।
ଗୋଳଉନୁ ଭାତ।
ମତେ ଦିଟା ଦେ।
ଦିଟା ଗୋଳି, ଗୋଟେ ନାହିଁ।
ଗୋଟିଏ ବଡ଼ଟା ଚୋବେଇ
ତରକାରୀ ଟିକେ ଦାଦାଙ୍କ ପାଖରୁ ସେଥିରେ ଏଥିରେ ଉଜାଡ଼ି ଦେ ପ୍ଲେଟ୍ରେ।
मैं भी बैठूं?
अजय, दोनों को बैठने के लिए कहा है।
क्या लेंगे आप?
इनका मतलब है नथिंग, नथिंग।
जी, चाइनीज ही।
भैया, जो लड़का अपने I am sure कि वो अच्छा ही होगा, लेकिन अजय बहुत अच्छा है।
ଆଉ ଭଜା ଆଣିବି?
ଆଉ ପିଆଜ ଭଜା ବେଶ ଭଲ ଲାଗେ।
भैया भी रियली लव ईच अदर।
ନା।
इसीलिए
କଖାରୁ ଭଜା ଖାଇବୁନୁ?
କଖାରୁ ଭଜା ନା।
ହାତ ଗୋଳଉନୁ।
आप नाराज तो नहीं?
ଗରମ ଅଛି।
इतनी सी बात है, नाराज क्या?
କମିଲା।
मैं खुश हूँ। मेरी जिम्मेदारी है, मेरी जिंदगी।
सर।
हाँ?
मम्मी डैडी?
तीनों माएँ गुजर गई है, बाप भी उसी रास्ते पर।
मैंने अपने मम्मी डैडी के बारे में बात करें कि कब आपसे मिलवाए।
नीचे वाले टांग अड़ा रिश्ते जैसे रोमियो जूलियट, देवदास पान, शीरीं फरहाद।
ଦାନ୍ତରେ ଚୋବେଇକିରି।
शीरीं फरहाद, हाँ, उसका क्या?
जो प्यार की जो हाँ, क्या बोलते
दांत?
नहीं।
च्युइंगम।
ହେଲେ ଘୁଞ୍ଚିଯିବ, ସେ ଯାଇ ତଳେ ପଡ଼ିବ, ହେଲେ ଅନେଇଥିବ।
टोल, टोल।
मैं तोड़, लेकिन हमारी शादी हुई, आप है ना हमारे साथ।
ଭଜା ବି।